ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଜଳେଶ୍ୱର ରାସ୍ତା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସମ୍ମୁଖରେ ଓଲଟିଲା ବସ୍। ସ୍କୁଟି ଚାଳକକୁ ବଞ୍ଚାଇବାକୁ ଯାଇ ଗଛକୁ ପିଟି ଓଲଟି ଯାଇଥିବା ଜଣାପଡ଼ିଛି ବସ୍ଟି। ବାରିପଦାରୁ ଗୀତାଞ୍ଜଳି ନାମକ ଘରୋଇ ବସ୍ 60 ଜଣ ଯାତ୍ରୀଙ୍କୁ ନେଇ ଜଳେଶ୍ୱର ଯାଉଥିଲା ବେଳେ ଏ ଦୁର୍ଘଟଣା ଘଟିଛି। ବସ୍ରେ ଥିବା 7ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଥିବା ସୂଚନା ମିଳୁଛି, କିନ୍ତୁ ଅନ୍ୟ ସମସ୍ତ ଯାତ୍ରୀ ସୌଭାଗ୍ୟବଶତଃ ସୁରକ୍ଷିତ ଅଛନ୍ତି। ସ୍କୁଟି ଚାଳକଙ୍କ ସମେତ ଆହତ ଯାତ୍ରୀଙ୍କୁ ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଗଞ୍ଜାମ ଦିଗପହଣ୍ଡିରେ ଯେଉଁ ଦୁର୍ଘଟଣା ଘଟିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଜି ସକାଳୁ ଆମେ ଦେଖିଛୁ କୋରାପୁଟରୁ ମଧ୍ୟ ଖବର ଆସିଛି ଦୁର୍ଘଟଣାର। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଜଳେଶ୍ୱର ରାସ୍ତାରୁ ଖବର ଆସିଛି, ଓଲଟିଛି ବସ୍। ରବୀନ୍ଦ୍ର ଆମର ପ୍ରତିନିଧି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସ୍ଥିତି କଣ ସେଠାରେ, ଦୁର୍ଘଟଣା କେମିତି କଣ ଘଟିଲା?
ଦେଖନ୍ତୁ ସତୀ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ସ୍କୁଟି ଚାଳକକୁ ବଞ୍ଚେଇବାକୁ ଯାଇକି ବସ୍ ଚାଳକ ସିଧାସଳଖ ଗଛରେ ପିଟିଥିଲେ ଏବଂ ସ୍କୁଟି ଚାଳକ ଆହତ ହୋଇଛନ୍ତି, ଯାହାକୁ ତାଙ୍କୁ ପଣ୍ଡିତ ରଘୁନାଥ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଯାହା ସୂଚନା ମିଳିଛି, ଇଏ ହେଉଛି ମୋରଡାରୁ ଜଳେଶ୍ୱର ଯିବା ରାସ୍ତା ରଙ୍ଗାମାଟିଆ ଅଞ୍ଚଳରେ ଦୁର୍ଘଟଣା ଘଟିଛି, ଯୋଉଠିକି ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲ, ଯୋଉ ହସ୍ପିଟାଲର ଯୋଉ ଛାତ୍ରଛାତ୍ରୀମାନେ ରହନ୍ତି, ପାଠ ପଢନ୍ତି, ସେଇ ସମ୍ମୁଖରେ ହିଁ ସେ ଦୁର୍ଘଟଣା ଘଟିଛି। ଗୋଟେ ପଟେ କହିପାରିବା ଗୀତାଞ୍ଜଳି ନାମକ ଯୋଉ ବସ୍ ରହିଛି, ବାରିପଦାରୁ ଜଳେଶ୍ୱର ଯାଉଥିଲା, ପାଖାପାଖି 60ରୁ ଉର୍ଦ୍ଧ୍ୱ ଯାତ୍ରୀକୁ ନେଇକି ଯାଉଥିଲା। ଯେତେବେଳେ ବସ୍ଟି ଓଲଟି ପଡିଛି, ପାଖାପାଖି ସ୍ଥାନୀୟ ଲୋକ ଏବଂ କହିପାରିବା ପୋଲିସ ମଧ୍ୟ ଯାଇକି ସମସ୍ତ ଯାତ୍ରୀକୁ ଉଦ୍ଧାର କରିଛି। ପାଖାପାଖି 7ରୁ 8 ଜଣ ଯୋଉ ଯାତ୍ରୀ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ସ୍ପଷ୍ଟ ଜଣାପଡିନି କେତେ ଯାତ୍ରୀ ଆହତ ହୋଇଛନ୍ତି, କିନ୍ତୁ ସ୍କୁଟି ଚାଳକ ଯିଏ ରହିଥିଲେ ତାକୁ ଯେହେତୁ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବଞ୍ଚି ଯାଇଛନ୍ତି ଏବଂ ସେ ଯୋଉ ଆହତ ହୋଇଛନ୍ତି ତାକୁ ପଣ୍ଡିତ ରଘୁନାଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଟେ ପଟେ କହିପାରିବା ଉଦ୍ଧାର କାର୍ଯ୍ୟ ଗୋଟେ ପଟେ ଚାଲୁ ରହିଛି। କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ କେତେ ଯାତ୍ରୀ ଆହତ ହୋଇଛନ୍ତି ତା ମଧ୍ୟ କିଛି ସମୟ ଭିତରେ ସ୍ପଷ୍ଟ ହବ। କିନ୍ତୁ ଯେହେତୁ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଯାଉଥିଲେ, ଲୋକ ମଧ୍ୟ 108 ଆମ୍ବୁଲାନ୍ସକୁ ମଧ୍ୟ ଫୋନ କରିଥିଲେ ଏବଂ ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଗୋଟେ ପଟେ କହିପାରିବା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉଭଳି ଭାବରେ ଦେଖୁଥିବେ, କିଛି ଦିନ ଧରିକି ଯୋଉଭଳି ଭାବରେ ବସ୍ ଦୁର୍ଘଟଣା ଚାଲିଛି, ନିଶ୍ଚିତ ରୂପେ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୋଟେ ପଟେ କୋଉଠି ନା କୋଉଠି କହିପାରିବା ଏ ଯୋଉ ବସ୍ଟି ଯାଉଥିଲା, ଜଳେଶ୍ୱର ଯାଉଥିଲା, କେତେ ଯାତ୍ରୀକୁ ନେଇକି ଯାଉଥିଲା ଏବଂ ବସ୍ର ସମ୍ପୂର୍ଣ୍ଣ ଠିକଠାକ ଅଛି ନା ନାହିଁ ତା ମଧ୍ୟ କିଛି ସମୟ ଭିତରେ ସ୍ପଷ୍ଟ ହେବ। କିନ୍ତୁ ଯାହା ସୂଚନା ମିଳୁଛି, ସାମ୍ନା ପଟୁ ତାର ବିଭିନ୍ନ ଅଂଶ ଭାଙ୍ଗି ଯାଇଛି ଏବଂ ବସ୍ଟି ଏବେ ମଧ୍ୟ ଓଲଟିକି ପଡିଛି। ତାକୁ ଉଦ୍ଧାର କରି ବସ୍ର ଯୋଉ ସମସ୍ତ ଯାତ୍ରୀକୁ ଉଦ୍ଧାର କରିବା ପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଦେଖିବା ମୋଟାମୋଟି ଭାବରେ ଯେହେତୁ 60 ଯାତ୍ରୀ ଥିଲେ, ପାଖାପାଖି କେତେ ଯାତ୍ରୀ ଆହତ ହୋଇଛନ୍ତି ତା ମଧ୍ୟ କିଛି ସମୟ ପରେ ସ୍ପଷ୍ଟ ହେବ।
ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ରବୀନ୍ଦ୍ର ଜଣାପଡୁଛି 7ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ସାମାନ୍ୟ ଆହତ ଯେହେତୁ ହେଇଛନ୍ତି, ଆପଣ ଦେଖୁଥିବେ ବସ୍କୁ ଯୋଉ ଭିଜୁଆଲ ଦେଖୁଥିବେ, ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡିଛି ଏବଂ ସାମ୍ନା ପଟୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି ବସ୍ଟି। ତେବେ ବସ୍ରେ ଯୋଉ ଯାତ୍ରୀମାନେ ଥିଲେ, ଆପଣ ଜାଣିଥିବେ ଏଇ ସମୟ ହଉଛି ଅଫିସ ସମୟ, କିଛି ଲୋକମାନେ ଯାଉଥିଲେ ଅଫିସ କାର୍ଯ୍ୟରେ ଯାଉଥିଲେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥିଲେ। ବସ୍ରେ ଜାଣିଥିବେ ଯେତେବେଳେ ଯାତ୍ରୀବାହୀ ବସ୍ ଖଚାଖଚ ଭିଡ଼ ରହିଥାଏ, ତେବେ ସେଇ ରାସ୍ତାରେ ଯୋଉ ବସ୍ ମଧ୍ୟ ଭିଡ଼ ରହିଥାଏ। ତେବେ କହିପାରିବା କିଭଳି ଭାବରେ ରହିଛି ଘଟଣା ରହିଛି ତା ମଧ୍ୟ କିଛି ସମୟ ଭିତରେ ସ୍ପଷ୍ଟ ହେବ। ତେବେ ଉଦ୍ଧାର କାର୍ଯ୍ୟ ଗୋଟେ ପଟେ ଜାରି ରହିଛି। ତେବେ ଘଟଣାସ୍ଥଳରୁ ସ୍ପଷ୍ଟ ସୂଚନା, ପୋଲିସ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ପୋଲିସର ସମ୍ପୂର୍ଣ୍ଣ ସୂଚନା ଏବଂ ପଣ୍ଡିତ ରଘୁନାଥ ହସ୍ପିଟାଲର ଯୋଉ ରହିଛନ୍ତି କର୍ତ୍ତୃପକ୍ଷ।
ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କୁ ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର, ଯାହା ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସମୟରେ ଦୁର୍ଘଟଣାର ଦିନ କହିପାରିବା। କୋରାପୁଟ ସକାଳୁ ଖବର ଆସିଲା, କୋରାପୁଟ ପଟାଙ୍ଗୀରୁ ବସ୍ ଯେଉଁଭଳି ଭାବରେ କାର ଓଲଟି ପଡ଼ିବାରୁ ବାପା ମା ଛୁଆଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ମୟୂରଭଞ୍ଜର ମୋରଡ଼ା ଜଳେଶ୍ୱର ଯେଉଁ ରାସ୍ତା ରହିଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ, ସେଠି ମଧ୍ୟ ବସ୍ ଓଲଟିଛି। ଯଦିଓ ଆହତ ହୋଇଛନ୍ତି ଯାତ୍ରୀମାନେ, କିନ୍ତୁ ଏଥିରେ କାହାର ବେଶୀ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି, ଆପଣ ଯାହା ଦେଖିପାରୁଛନ୍ତି ଚିତ୍ର।